ଭାରତରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଇପିଏଫ୍ଓ ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସେମାନଙ୍କୁ ଅବସର ପାଇଁ ସଞ୍ଚୟ କରିବାରେ ସାହାଯ୍ୟ କରେ। ସେମାନଙ୍କ ଦରମାରୁ କଟାଯାଉଥିବା ଏକ ନିର୍ଦ୍ଦିଷ୍ଟ ପରିମାଣ ଇପିଏଫ୍ ଆକାଉଣ୍ଟର ଜମା ହୋଇଥାଏ। ତଥାପି ଅନେକ ଲୋକ ଇପିଏଫ୍ ଆକାଉଣ୍ଟର ନିୟମ ବିଷୟରେ ଅଜ୍ଞ। ପ୍ରାୟତଃ ଚାକିରି ଛାଡ଼ିବା ପରେ ଇପିଏଫ୍ ଆକାଉଣ୍ଟଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଏ ନାହିଁ, ଯାହାଫଳରେ ଆକାଉଣ୍ଟଟି ଡିଆକ୍ଟିଭ୍ ହୋଇଯାଇଥାଏ। ନିକଟରେ ସରକାର ଘୋଷଣା କରିଥିଲେ ଯେ ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯାଇଛି। ହେଲେ ସରକାର ବନ୍ଦ ହୋଇଯାଇଥିବା ଇପିଏଫ୍ ଆକାଉଣ୍ଟଗୁଡ଼ିକର ତଥ୍ୟ ପ୍ରଦାନ କରି କହିଥିଲେ ଯେ 20 ଲକ୍ଷରୁ ଅଧିକ ଆକାଉଣ୍ଟ ଡିଆକ୍ଟିଭ୍ ହୋଇଯାଇଛି। ସରକାର କହିଛନ୍ତି ଯେ ଇପିଏଫ୍ ଆକାଉଣ୍ଟଗୁଡ଼ିକ ଅନେକ କାରଣ ଯୋଗୁଁ ଡିଆକ୍ଟିଭ୍ ହୋଇଯାଇଥାଏ, ଯେପରିକି ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ତାଙ୍କ ଇପିଏଫ୍ ଆକାଉଣ୍ଟରୁ ପାଣ୍ଠି ସ୍ଥାନାନ୍ତର କରିବାରେ ବିଫଳ ହେବ କିମ୍ବା ପୁରୁଣା ଆକାଉଣ୍ଟରୁ ନୂଆ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବାରେ ବିଫଳ ହେବା। ଏହା ବ୍ୟତୀତ କେୱାଇସି ଏବଂ ଆଧାର ସିଡିଂ ସମସ୍ୟା ଯୋଗୁଁ କିଛି ଆକାଉଣ୍ଟ ଡିଆକ୍ଟିଭ୍ ହୋଇଗଲାଣି। ଯଦି ଆପଣ ସମ୍ପ୍ରତି ଚାକିରି ବଦଳାଇଛନ୍ତି କିମ୍ବା ପୁରୁଣା ଚାକିରି ଛାଡ଼ିବା ପରେ ଆପଣଙ୍କର ଇପିଏଫ୍ ବାଲାନ୍ସ ସ୍ଥାନାନ୍ତର କରିନାହାନ୍ତି, ତେବେ ଥରେ ଆପଣଙ୍କର ଆକାଉଣ୍ଟକୁ ସ୍ଥିତି ଯାଞ୍ଚ କରିନିଅନ୍ତୁ। Bureau report, Biraja news.